ଥାନା ଅସୁରବନ୍ଧ ପଞ୍ଚାୟତ ରୁମାପଲ୍ଲୀ ଗ୍ରାମରେ ଅଗ୍ନିକାଣ୍ଡ। ରୁମାପଲ୍ଲୀ ଗ୍ରାମରେ ଅଗ୍ନିକାଣ୍ଡରେ ଜଳିଗଲା 14ଟି ଘର। ସୂଚନା ମୁତାବକ, କୌଣସି କାରଣରୁ ଘରେ ନିଆଁ ଲାଗି ଯାଇଥିବା ସହ ସବୁ ଆସବାବପତ୍ରଗୁଡ଼ିକ ପୋଡ଼ିଯାଇଛି। ଏଥିରେ କୌଣସି ଜନଜୀବନ ହାନି ହୋଇନଥିବା ସୂଚନା ମିଳୁଛି। ହେଲେ ନିଆଁ ଲାଗିବାର ପ୍ରକୃତ କାରଣ ଅସ୍ପଷ୍ଟ। ସୂଚନା ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଲିଭାଇଛନ୍ତି। ଘଟଣାସ୍ଥଳରେ ସୋରଡ଼ା ପୋଲିସ ପହଞ୍ଚି ନିଆଁ ଲାଗିବାର ପ୍ରକୃତ କାରଣ ପାଇଁ ଅଧିକ ତଦନ୍ତ କରୁଛି। ଏତଦ୍ ବ୍ୟତୀତ ଏହି ଗ୍ରାମର ଅଚ୍ୟୁତ ଗୌଡ଼, ଶାନ୍ତି ବେହେରା ଆଦିଙ୍କ କହିବା ଅନୁସାରେ, ଆମେ ସକାଳୁ ନିଜ ନିଜର କାମ ପାଇଁ ବ୍ୟସ୍ତ ରହିବା ସହ ଶ୍ରମିକ ଶ୍ରେଣୀର ହୋଇଥିବାରୁ କାର୍ଯ୍ୟ ଅନୁସନ୍ଧାନରେ ଯିବା ପାଇଁ ପ୍ରସ୍ତୁତ ହେବା ସମୟରେ ଏହି ଅଘଟଣ ଘଟିଥିଲା, ଯାହାକି ଆମମାନଙ୍କୁ ସର୍ବଶାନ୍ତ କରିଦେଲା। ଏଥିସହିତ ସୋରଡ଼ା ବିଧାୟକ ତତ୍କ୍ଷଣାତ୍ ପହଞ୍ଚି ସମବେଦନା ଜଣାଇବା ସହିତ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା କରାଇ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା କ୍ଷତି ଆକଳନ କରାଯିବା ସହ କଚ୍ଚା ଘରେ ବାସ କରୁଥିବା ପରିବାରକୁ ଆବାସ ଗୃହ ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେହିଭଳି ସୋରଡ଼ା ତହସିଲଦାର ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ ପହଞ୍ଚି ପ୍ରାଥମିକ ଭାବେ ଯୋଗାଇ ଅଗ୍ନି ବିପନ୍ନ ପରିବାରଙ୍କୁ ସାହାଯ୍ୟ କରିଥିଲେ। ସୋରଡ଼ାରୁ ଦିଲୀପ ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍।